राम आएंगे तो अंगना सजाऊंगे, राम आएंगे, राम राम।
संकट मोचन हनुमान के।
ଅଯୋଧ୍ୟା ରାମ ମନ୍ଦିର ଅକ୍ଷତ ଆସିଛି। ସାରା ଭାରତବର୍ଷରେ ସମସ୍ତଙ୍କର ଘରେ ଘରେ ନିମନ୍ତ୍ରଣ ମାଧ୍ୟମରେ ଏ ଅକ୍ଷତ ସମସ୍ତଙ୍କୁ ଦିଆଯିବ। ଏ 500 ବର୍ଷ ପୁରୁଣା ଯେଉଁ ବାବରି ଢାଞ୍ଚା ଥିଲା, ତାକୁ ଧ୍ୱସ୍ତ କରି କରି ଆମର ଏବେ ରାମ ମନ୍ଦିର ନିର୍ମାଣ ହେଇଗଲା। ରାମ ମନ୍ଦିର ଆସନ୍ତା ଜାନୁଆରୀ 22 ତାରିଖ ଦିନ ପ୍ରତିଷ୍ଠା ହେବ। ତେଣୁ ପ୍ରତିଷ୍ଠା ହେବା ପାଇଁ ତ ନିମନ୍ତ୍ରଣ ଆସିବା କଥା। ସମସ୍ତଙ୍କର ଘରୁ ଯେନ୍ ଇଟା ଯାଇଥିଲା, ପଇସା ଟଙ୍କା ଯାଇଥିଲା ଗୋଟେ ଗୋଟେ, ସେଥିପାଇଁ ଭଗବାନ ରାମ ନିଜେ କହିଲେ ସମସ୍ତଙ୍କର ଘରେ ନିମନ୍ତ୍ରଣ ପହଞ୍ଚେଇ ଦିଆଯାଉ। ତେଣୁ ଅଯୋଧ୍ୟାରୁ ଆସିଥିଲା ଅକ୍ଷତ ଆଉ ପତ୍ରିକା। ଆଜି ସାରା ଭାରତବର୍ଷର ପ୍ରତ୍ୟେକ ଘରେ ପତ୍ରିକା ଓ ଅକ୍ଷତ ବଣ୍ଟନ କରାଯିବ।
ଜୟ ଶ୍ରୀରାମ। ନିମନ୍ତ୍ରଣ ଆସିଗଲା। ଜାନୁଆରୀ 22 ଶ୍ରୀରାମ ଜନ୍ମଭୂମିର ପ୍ରତିଷ୍ଠା ଦିନ, ଯେଉଁଟାକି ବର୍ଷ ବର୍ଷ ଧରି ପଡ଼ି ରହିଥିଲା। ବର୍ତ୍ତମାନ ଜୁନାଗଡ଼ରେ ଆମର କଳସ ପହଞ୍ଚିଯାଇଛି, ଅକ୍ଷତ କଳସ। ସମସ୍ତଙ୍କୁ ପୁରା ନିମନ୍ତ୍ରଣ ଦିଆଯିବା। ଜୁନାଗଡ଼ ନଗରବାସୀଙ୍କ ପାଇଁ ଗୋଟେ ଶୁଭେଚ୍ଛା, ସମସ୍ତଙ୍କ ପାଇଁ ଗୋଟେ ଶୁଭ। ଆଜି ରାମ ଭଗବାନର ଅଯୋଧ୍ୟାରୁ ଆମ ପାଖରେ କଳସ ତଥା ଅକ୍ଷତ ପହଞ୍ଚିଛି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ରାମ ଭଗବାନର କୃପା ସମସ୍ତଙ୍କ ଉପରେ ବନି ରହୁ, ଏମିତି ଏକ କାମନା କରୁଛି। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
2024 ଜାନୁଆରୀ 22ରେ ଭଗବାନ ଶ୍ରୀରାମଙ୍କର ବିଗ୍ରହ ପ୍ରତିଷ୍ଠା ତଥା ରାମ ମନ୍ଦିରର ପ୍ରତିଷ୍ଠା ହେବ। ସେଇ ଭବ୍ୟ ମନ୍ଦିରର ସ୍ୱାଗତ ଏବଂ କାର୍ଯ୍ୟକ୍ରମରେ ସାରା ଦେଶ ଉତ୍ସବ ମୁଖର ହେଉ, ସେଇ କାର୍ଯ୍ୟକ୍ରମର ଏଇଟା ହେଉଛି ପ୍ରାରମ୍ଭିକ କାର୍ଯ୍ୟ ଏବଂ ଏଥିରେ ସମସ୍ତେ ଯୋଗଦାନ କରିଥିବାରୁ ଆମ ଜୁନାଗଡ଼ ନଗରର ସବୁ ଜନସୁଧୀବୃନ୍ଦଙ୍କୁ ଧନ୍ୟବାଦ।
ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ଭାଇ ମୋଦିଜୀ ତାକୁ ଉଦ୍ଘାଟନ କରିବେ ଏବଂ ଏ ବିଗ୍ରହ ପ୍ରତିଷ୍ଠା ହେବ। ତଥା ସେଇଦିନ ଜାନୁଆରୀ 22 ତାରିଖ ଦିନ 2024 ମସିହାରେ ସମସ୍ତଙ୍କୁ ଆମର ଭାରତବର୍ଷର କୋଣ ଅନୁକୋଣରେ ଆମେ ଦୀପାବଳି ପାଳନ କରିବା ଆଉ ସମସ୍ତେ ଦୀପ ପ୍ରଦାନ କରି ଭଗବାନ ରାମଚନ୍ଦ୍ରଙ୍କୁ ଭାରତ ଉପରେ ପୁନର୍ ସ୍ୱାଗତ କରିବା।